ପ୍ରତିବର୍ଷ ଭଳି ଚଳିତ ବର୍ଷ କିସ୍ ପରିସରସ୍ଥିତ ଶ୍ରୀବାଣୀ କ୍ଷେତ୍ର ମନ୍ଦିର ପ୍ରାଙ୍ଗଣରେ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଓ ମା ସୁଭଦ୍ରାଙ୍କ ସୁନାବେଶ ସୁରୁଖୁରୁରେ ସମ୍ପନ୍ନ ହୋଇଯାଇଛି। ଏଠାରେ ତିନି ଠାକୁରଙ୍କ ବାହୁଡ଼ା ଯାତ୍ରା ମଧ୍ୟ ମହା ଆଡ଼ମ୍ବରରେ ସମ୍ପନ୍ନ ହୋଇଥିଲା। ବାହୁଡ଼ାରେ ଗୁଣ୍ଡିଚା ମନ୍ଦିରରୁ ଠାକୁରମାନେ ଫେରିବା ପରେ ଶ୍ରୀବାଣୀ କ୍ଷେତ୍ରରେ ପ୍ରତିବର୍ଷ ସୁନାବେଶ ଆୟୋଜିତ ହୋଇଥାଏ। ଆଜି ଠାକୁରଙ୍କ ସୁନାବେଶ ଦେଖିବା ପାଇଁ ହଜାର ହଜାର ଭକ୍ତ ସମାଗମ ହୋଇଥିଲା। ଠାକୁରମାନଙ୍କୁ ସ୍ୱର୍ଣ୍ଣ ଅଳଙ୍କାର ଆଦି ଦିଆଯାଇ ସୁନାବେଶ ବା ରାଜାଧିରାଜ ବେଶ କରାଯାଇଥାଏ। ଭକ୍ତମାନେ ଆଜି ଠାକୁରମାନଙ୍କ ସ୍ୱର୍ଣ୍ଣ ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟ ଦେଖିବାର ସୁଯୋଗ ପାଇଥିଲେ। ସୁନାବେଶରେ ସାଧାରଣତଃ ଠାକୁରମାନଙ୍କର ଶ୍ରୀପୟର, ଶ୍ରୀଭୁଜ, ଶ୍ରୀକିରୀଟି, ସୂର୍ଯ୍ୟ, ଚନ୍ଦ୍ର, ମାଳି, ତିଳକ, ଚନ୍ଦ୍ରିକା, ଝୋବାକଣ୍ଠି ଓ ଆୟୁଧମାନ ଲାଗି କରାଯାଇଥାଏ। ତେବେ ପରମ୍ପରା ଅନୁସାରେ ଉପରୋକ୍ତ ସ୍ୱର୍ଣ୍ଣ ଅଳଙ୍କାରମାନ ଠାକୁରଙ୍କ ଦେହରେ ଶୋଭା ପାଇଥିଲା। ଭକ୍ତମାନଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ କିଟ୍ ମନ୍ଦିର ଟ୍ରଷ୍ଟ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ଅପରାହ୍ନ ସମୟରେ ମହାପ୍ରଭୁଙ୍କ ଏହି ମହାବେଶ ଅତି ସୁନ୍ଦର ଭାବେ ପରିବେଶକୁ ଆଧ୍ୟାତ୍ମିକ କରି ତୋଳି ଦେଇଥିଲା। ଏହି ଅବସରରେ ଶ୍ରୀବାଣୀ କ୍ଷେତ୍ରରେ ଭଜନ ସମାରୋହ ଅନୁଷ୍ଠିତ ହୋଇଥିଲା।
ଆଜି ମହାପ୍ରଭୁଙ୍କର ସୁବର୍ଣ୍ଣର ବେଶ, ସୁନା ବେଶ, ୟାକୁ ବଡ଼ ତଡ଼ାଉ ବେଶ ବୋଲି ମଧ୍ୟ କୁହାଯାଏ। ଅପରାହ୍ନ 4ଟା ସମୟରେ ଘଣ୍ଟ ଛତ୍ର କାହାଳି ସହିତ ମହାପ୍ରଭୁଙ୍କର ସୁବର୍ଣ୍ଣର ଅଳଙ୍କାର ରଥକୁ ବିଜେ ହୋଇଥିଲେ ଏବଂ ରଥରେ ମହାପ୍ରଭୁଙ୍କର ଶ୍ରୀ ପୟର, ଶ୍ରୀହସ୍ତ, କିରଟି ଏବଂ କୁଣ୍ଡଳ, ପ୍ରତ୍ୟେକ ଅଣ୍ଟାପଟି ଇତ୍ୟାଦି ସମସ୍ତ ଅଳଙ୍କାରରେ ମହାପ୍ରଭୁ ସଜ୍ଜିତ, ଚତୁର୍ଦ୍ଧାମୂର୍ତ୍ତି ସଜ୍ଜିତ ହୋଇଛନ୍ତି। ସମସ୍ତ ଭକ୍ତ ଆଜି ଏକାଦଶୀ ପାଳନ କରନ୍ତି। ବର୍ଷକରେ ଗୋଟିଏ ଦିନ ପ୍ରସିଦ୍ଧ ଦିନ ଆଜି ଚୂଡ଼ାଘଷାର ଦିନ। ଆଜି ଭକ୍ତମାନେ ମହାପ୍ରଭୁଙ୍କ ରଥର ଚତୁଃପାର୍ଶ୍ୱରେ ବ୍ରାହ୍ମଣମାନେ ଚୂଡ଼ାଘଷା ତିଆରି କରି ମହାପ୍ରଭୁଙ୍କୁ ଭୋଗ ଲଗାନ୍ତି ଏବଂ ଏକାଦଶୀ ହିସାବରେ ମହାପ୍ରଭୁଙ୍କର ପ୍ରସାଦ ସେବନ କରନ୍ତି। ଆସନ୍ତାକାଲି ପ୍ରତ୍ୟେକ ଦୈନନ୍ଦିନ ନୀତି ସବୁ ସରିବ ଏବଂ ଅଧରପଣାର ନୀତି ହେବ। ଅଧରପଣା ଆସନ୍ତାକାଲି ହେବ ଏବଂ ଅଧରପଣା ସରିଲେ ମହାପ୍ରଭୁଙ୍କର ନୀଳାଦ୍ରି ବିଜେ, ନୀଳାଦ୍ରି ବିଜେ ସରିଲେ ମହାପ୍ରଭୁଙ୍କର ରଥଯାତ୍ରା ସମ୍ପୂର୍ଣ୍ଣ ହେବ।